ନମସ୍କାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଫର୍ସେସ୍ ମ୍ୟାଟ୍ରିକ୍ସ ପ୍ରୋଜେକ୍ଟ କେମିତି କ'ଣ କାମ କରୁଛି ସେ ବିଷୟରେ ଜାଣିବାକୁ ଯାଉଛି। ଅଧିକା କିଛି ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହାର ବି ଡାଉଟ୍ ଅଛି ଯେ ଫର୍ସେସ୍ରେ ଜଏନିଂ ଫି ବିଷୟକୁ ନେଇ କିମ୍ବା ମ୍ୟାଟ୍ରିକ୍ସ ପ୍ରୋଜେକ୍ଟ କେମିତି କାମ କରୁଛି କିମ୍ବା ସ୍ଲଟ୍ସ ବାୟକୁ ନେଇ, ସ୍ଲଟ୍ସ କେମିତି କିଣିବେ, କ'ଣ ସେଥିରେ ବେନିଫିଟ୍, ସେ ବିଷୟକୁ ନେଇ ଆଜି ଡିଟେଲ୍ସ ଜଣାଇବି। ଅନୁରୋଧ କରିବି ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଟିକେ ଚେଷ୍ଟା କରୁଛି ମୋ ହିସାବରେ। ତ ଅନୁରୋଧ କରିବି, ଯାହାର କିଛି ଡାଉଟ୍ ହେଉଛି, ଆପଣ ମୋ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, କଣ୍ଟାକ୍ଟ ଡିଟେଲ୍ ଅଛି, ଆପଣ ସେଠୁ ଯାଇ ମୋ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଜଏନିଂ ଫି ବିଷୟକୁ ଯିବା। ଜଏନିଂ ଫର୍ସେସ୍ ମ୍ୟାଟ୍ରିକ୍ସ ପ୍ରୋଜେକ୍ଟ ଜଏନ୍ କରିବା ପାଇଁ ଆପଣଙ୍କୁ 0.05 ଇଥେରିୟମ୍ ଲାଗିବ। ଇଥେରିୟମ୍ ପ୍ଲସ୍ ଟ୍ରାଞ୍ଜାକ୍ସନ୍ ଫି ଆପଣଙ୍କୁ ଲାଗିବ। 0.05 ଇଥେରିୟମ୍ କ'ଣ ନା, ଇଥେରିୟମ୍ର କରେଣ୍ଟ ପ୍ରାଇସ୍, ଗୋଟେ ଇଥେରିୟମ୍ର ଧରନ୍ତୁ ରେଟ୍ ଅଛି 30,000 କିମ୍ବା 40,000 କିମ୍ବା 50,000 କିମ୍ବା ଲକ୍ଷେ କିମ୍ବା 2 ଲକ୍ଷ କିମ୍ବା 5 ଲକ୍ଷ, ଯାହା ବି ରେଟ୍ ରହୁଛି, ତାର ଗୋଟେ ଛୋଟ ଆମାଉଣ୍ଟ, ମାନେ 0.05, ମାନେ 5%। ବର୍ତ୍ତମାନ ପାଇଁ ଯେମିତି 30,000 ରେଟ୍ ଅଛି ଇଥେରିୟମ୍ର, ଗୋଟେ ଇଥେରିୟମ୍ର ତାର 5%, 0.05 ଇଥେରିୟମ୍ ଆପଣଙ୍କୁ ଲାଗିବ ଏଠି ଜଏନିଂ ଫି। ବୁଝିପାରିଲେ? ତ 0.05 ଇଥେରିୟମ୍ ପ୍ଲସ୍ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫି ଅଧିକ ଲାଗୁଛି। ସପୋଜ୍ ଆଗରୁ ଯେମିତି କମ୍ ଟ୍ରାଞ୍ଜାକ୍ସନ୍ ଫିରେ ହେଇଯାଉଥିଲା, ଯେହେତୁ ମାନେ ତା'ର ଜଏନିଂ ଯେଉଁ ଇଏ ରେସିଓ ରୁହେ ଅଧିକା ରହୁଛି, ଲୋକମାନେ ଅଧିକା ଜଏନ୍ କରୁଛନ୍ତି ଏଥିରେ। ଇଥେରିୟମ୍ରେ ଯେତେ ଟ୍ରାଞ୍ଜାକ୍ସନ୍ ହେବ, ମାଇନର୍ ମାନେ ସେତେ ଆପଣଙ୍କୁ ଚାର୍ଜେସ୍ ନେଉଛନ୍ତି। ସେଥିପାଇଁ ଇଥେରିୟମ୍ 2.0 ଭର୍ସନ୍ ଆସୁଛି, ଯେଉଁଟାକି ଟେଷ୍ଟ ନେଟ୍ରେ ବର୍ତ୍ତମାନ ପାଇଁ ଅଛି, ଫାଷ୍ଟ ଫେଜ୍ ଲଞ୍ଚ ହେବାର ଅଛି। ତ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ କେବେ ଏଇଟା କନଫର୍ମ ତ ଡେଟ୍ ନାହିଁ, କିନ୍ତୁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଯାହା ବି ଟ୍ରାଞ୍ଜାକ୍ସନ୍ ଫି ଲାଗୁଛି ଆପଣଙ୍କୁ ଦେଇକି ଆସିବାକୁ ପଡ଼ିବ ଜଏନ୍ ହେବା ପାଇଁ। ଆପଣ ଜଏନ୍ ହେବା ପରେ ଆପଣଙ୍କର ମେନ୍ ମୋଟୋ ରହିବା ଦରକାର, ଆପଣଙ୍କୁ ଇଥେରିୟମ୍ ଏଠୁ କମେଇବାର ଅଛି। ଟାର୍ଗେଟ୍ ପିଲାମାନେ ଅଛନ୍ତି, ଯେମିତି ନେଉଛନ୍ତି, କିଏ ମାସରେ 10ଟା କି 20ଟା କି 30ଟା, ଯାହା ବି ଇଥେରିୟମ୍ ଆପଣଙ୍କର ଟାର୍ଗେଟ୍ ରହୁଛି, ସେତିକି କମାଇବା ପାଇଁ ସେମାନେ ଆସୁଛନ୍ତି। ତ ସେମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁମାନେ ବି ଆସୁଛନ୍ତି କିଛିଟା ସ୍ୱପ୍ନ ନେଇ, ଏବଂ ବହୁତ ଲୋକ ଏଥିରେ ସ୍ୱପ୍ନ ପୁରା ବି କରୁଛନ୍ତି, ହାଇ ଆମାଉଣ୍ଟର କମାଉଛନ୍ତି, ଆପଣ ଦେଖିପାରୁଥିବେ। କାରଣ ସବୁ ଫର୍ସେଜ୍ରେ ଟ୍ରାନ୍ସପାରେଣ୍ଟ ରହୁଛି, ସମସ୍ତେ ଦେଖିପାରିବେ କାହାର କେତେ ଇନକମ୍ ହେଇଛି କି ନ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ନେକ୍ସଟ ଆମେ ଯିବା। ଜଏନିଂ ଫି ତ ଆପଣ ଜାଣିପାରିଲେ, 0.05 ପ୍ଲସ୍ ଟ୍ରାଞ୍ଜାକ୍ସନ୍ ଫି ଯାହା ଥିବ ଆପଣଙ୍କୁ ଦେଇକି ଏଠିକି ଆସିବାକୁ ପଡ଼ିବ। ଜଏନିଂ ହେଲା ପରେ ଆପଣଙ୍କୁ ମୁଁ ଡିଟେଲ୍ ବୁଝାଉଛି, ଟିକିଏ ଖାଲି ଆପଣ ଅଣ୍ଡରଷ୍ଟାଣ୍ଡ କରିବେ। ସପୋଜ୍ ଆପଣ ଏଠି 0.05 ଇଥେରିୟମ୍ ଦେଇ ଆପଣ ଏଠି ଏଣ୍ଟ୍ରି ହେଲେ, ସିଷ୍ଟମ୍ ଅଟୋମେଟିକାଲି କ'ଣ କରିବ ନା, ଆପଣଙ୍କୁ ଦୁଇ ଭାଗରେ ଆପଣଙ୍କର ପେମେଣ୍ଟଟିକୁ ଡିଭାଇଡ଼ କରିଦେବ। ଦେଖୁଥିବେ, ଏଇଟାକୁ କୁହାଯାଏ X4, ଯେଉଁଟାକି ନନ୍ ୱାର୍କିଂ ଲୋକମାନେ କହୁଛନ୍ତି, କିମ୍ବା ଅଟୋ ଫିଲ୍ ଏଟାକୁ କୁହନ୍ତି, ଅଟୋମେଟିକ୍ ଫିଲ୍ଅପ୍ ହେବ, ଏଠି ଆପଣ କିଛି କରିବାର ନାହିଁ। ଏଇଟାକୁ କୁହନ୍ତି X3, ଯେଉଁଟାକି ରହୁଛି ୱାର୍କିଂ ଇନକମ୍। ୱାର୍କିଂ ଇନକମ୍ ରହୁଛି, ପିଓରଲି ୱାର୍କିଂ ଇନକମ୍। ଯେତେବେଳେ ଏଣ୍ଟ୍ରି ହେବେ 0.05 ଇଥେରିୟମ୍ ଦେଇକି, ସେ ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ଆସିବେ ଏଠି, ପେମେଣ୍ଟ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହେଇଯିବ। 0.025 ଏଠି ଆପଣଙ୍କୁ ହେଇଯିବ, ଏଠି ବି ଆପଣଙ୍କୁ 0.025 ଆପଣଙ୍କୁ ଡିଭାଇଡ଼ ହେଇଯିବ। ସମସ୍ତଙ୍କ ଡାଉଟ୍ ରହୁଛି ଯେ 100% କମିଶନ୍ ଆପଣ ଆମକୁ କେମିତି ମିଳୁଛି। ଦେଖନ୍ତୁ, ଯିଏ ବି ଆସିବ ଏଣ୍ଟ୍ରି ହେଲେ ତା'ର ପେମେଣ୍ଟ ଦୁଇ ଭାଗରେ ବିଭକ୍ତ ହେଇଯିବ। ଗୋଟେ ୱାର୍କିଂରେ ପଳେଇବ ଅଟୋମେଟିକାଲି, ଗୋଟେ ନନ୍ ୱାର୍କିଂରେ ପଳେଇବ। ଦୁଇଟା ଆକ୍ଟିଭ୍ ସ୍ଲଟ୍ ତାଙ୍କୁ ମିଳିଯାଉଛି। ଯେମିତି ମୁଁ ଦେଖାଉଛି ଆପଣଙ୍କୁ, ଯେତେବେଳେ 0.05 ଇଥେରିୟମ୍ ଆସିବେ, ଏଇଟା ଆପଣଙ୍କର ଆକ୍ଟିଭ୍ ହେଇଯିବ। X4ରେ ଏଇଟା ଆପଣଙ୍କର ଆକ୍ଟିଭ୍ ହେଇଯିବ ଅଟୋମେଟିକାଲି। ନେକ୍ସଟ ମୁଁ ଆପଣଙ୍କୁ ଚାଲୁଛି ଜଣେଇବି କେମିତି ଆପଣଙ୍କର ଇନକମ୍ଟା ହେଉଛି। ଯେତେବେଳେ ଜଏନ୍ ହେବେ ୱାର୍କିଂ X3 ଆପଣଙ୍କୁ ମୁଁ ବୁଝାଉଛି। 1, 2, 3, ତିନିଟା ବକ୍ସ ଆପଣଙ୍କୁ ଏଠି ମିଳିଯିବ। ଏଠି କ'ଣ ହେବ ନା ଆପଣଙ୍କୁ 6ଟା ବକ୍ସ ମିଳିବ। ମୁଁ ଟିକେ ଆପଣଙ୍କୁ ଡିଟେଲ୍ସ ଜଣାଉଛି, ବୁଝିବା ପାଇଁ ଟିକେ ଟ୍ରାଏ କରିବେ, ବହୁତ ଇଜି। X3 ବିଷୟରେ ଆମେ ଜାଣିବା, X3 କେମିତି କାମ କରେ। ଦେଖନ୍ତୁ, ଯାହାକୁ ଆପଣ ଡାଇରେକ୍ଟ ଏଠିକି ଆଣୁଛନ୍ତି, ଜଏନ୍ କରାଉଛନ୍ତି, ଆପଣ ସପୋଜ୍ କାହାର ଫାଇନାନ୍ସିଆଲ ଅସୁବିଧା ଅଛି, ଆପଣ ତାକୁ ଆଣିକି ଏଠି ଜଏନ୍ କରାଇବେ, ତ ତାଙ୍କର ପ୍ରଥମ ଯେତେବେଳେ ଆସିବେ ତାଙ୍କର ବି ପେମେଣ୍ଟ ଦୁଇ ଭାଗରେ ବିଭକ୍ତ ହେଇଯିବ। ପ୍ରଥମଟି X3ରେ, X4ରେ। ଯେମିତି ଆପଣ 1 ନମ୍ବର ବ୍ୟକ୍ତିକି ଏଠି ଆଣିଲେ, 1 ନମ୍ବର ବ୍ୟକ୍ତିରୁ ଆପଣ 100% କମିଶନ୍ ଏଠି ପାଇଲେ 0.025, କାରଣ ସିଏ ଆଇଲେ ତାଙ୍କର ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଗୋଟେ X4 ପଳାଉଛି, ଗୋଟେ X3କୁ ପଳାଉଛି। ଏଠୁ 100% ମାନେ 0.025 ଇଥେରିୟମ୍ ଆପଣ ପାଇଲେ। 2 ନମ୍ବର ବ୍ୟକ୍ତି ଯେତେବେଳେ ଜଏନ୍ କରାଇବେ ତାଙ୍କଠୁ ବି 100% ଇନକମ୍ ଆପଣ ପାଇଲେ 0.025, କିନ୍ତୁ 3 ନମ୍ବର ବ୍ୟକ୍ତିର ପେମେଣ୍ଟ ଆପଣଙ୍କୁ ମିଳିବ ନାହିଁ, ସେଇଟା ଆପଣଙ୍କର ଅଫଲାଇନ୍କୁ ପଳାଇବ। ଭଲସେ ବୁଝନ୍ତୁ, ସିମ୍ପଲ୍। 1 ନମ୍ବର ଆପଣ ପାଇଲେ, 2 ନମ୍ବର ଆପଣ ପାଇଲେ, 3 ନମ୍ବର ଉପରକୁ ଗଲା, ପୁଣି ଏଇ ବକ୍ସ ଖାଲି ହେଇଯିବ। 4 ନମ୍ବର ବ୍ୟକ୍ତି ଯାହାକୁ ଆଣିବେ ଆପଣ ଏଠି ପେମେଣ୍ଟ ପାଇବେ। 5 ନମ୍ବର ବ୍ୟକ୍ତି 100% ପାଇଲେ, 6 ନମ୍ବର ବ୍ୟକ୍ତିର ପେମେଣ୍ଟ ଉପରକୁ ପଳାଇବ। 7 ନମ୍ବର ବ୍ୟକ୍ତି ଆପଣ ପାଇଲେ, 8 ନମ୍ବର ବ୍ୟକ୍ତିର ଆପଣ ପାଇଲେ ପେମେଣ୍ଟ, 9 ନମ୍ବର ବ୍ୟକ୍ତିର ପେମେଣ୍ଟ ଉପରକୁ ପଳାଇଲା। 10 ନମ୍ବର ବ୍ୟକ୍ତି ଆପଣ ପାଇଲେ, 11 ନମ୍ବର ଆପଣ ପାଇଲେ, 12 ନମ୍ବର ଉପରକୁ ପଳାଇଲା। ଏଇଭଳିଆ ଅନଲିମିଟେଡ଼ ଟାଇମ୍ ଏଇଟା ଆପଣଙ୍କର ଯେତେ ଚାହିଁବେ ଆପଣ ଏଠି ଜଏନ୍ କରିପାରିବେ, ଆପଣ ଏଠୁ 100% କମିଶନ୍ ନେଇପାରିବେ 0.025ର। ବୁଝିପାରିଲେ? କ୍ଲିଅର୍? ତ ଚାଲନ୍ତୁ X4 ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଅଧିକ କନଫ୍ୟୁଜ୍ କରିବିନି। ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନ ଦେଇଦେଇଛି 1, 2, 3, 4, 5, 6। 1, 2 ପେମେଣ୍ଟ ଯେତେବେଳେ 1 ନମ୍ବର 2 ନମ୍ବର ବ୍ୟକ୍ତି ଆସିବେ ଆପଣଙ୍କୁ ଏଠି ପେମେଣ୍ଟ ମିଳିବ ନାହିଁ। 3 ନମ୍ବର, 4 ନମ୍ବର, 5 ନମ୍ବର ବ୍ୟକ୍ତି ଯେତେବେଳେ ଆସିବେ ସେଇଟା ଆପଣଙ୍କ ଥ୍ରୋରୁ ଯିଏ ବି ଆସୁଥାଏ ଏଠି ବି ଆପଣଙ୍କର ପଡ଼ିବ ହୁଏତ, କିମ୍ବା ଆପଣଙ୍କର ଓଭରଫ୍ଲୋ ହେଇଥାଇପାରେ, ସ୍ପିଲ୍ ଓଭର ହେଇ ଅଟୋମେଟିକ୍ ଆପଣଙ୍କର କିଏ ବି ପ୍ଲେସ୍ ଦେଇପାରିଥାନ୍ତି, ଏଠି ଆପଣଙ୍କୁ କିଛି କରିପାରିବେ ନାହିଁ। ଯିଏ ବି ଆସିଲେ ତାଙ୍କ ପେମେଣ୍ଟ 3 ନମ୍ବର, 4 ନମ୍ବର, 5 ନମ୍ବର ଆପଣ ପାଇଲେ, 3 ନମ୍ବର ଆପଣ ପାଇଲେ, 4 ନମ୍ବର ବି ଆପଣ ପାଇଲେ, 5 ନମ୍ବର ବି ଆପଣ ପାଇଲେ, କିନ୍ତୁ 6 ନମ୍ବର ବ୍ୟକ୍ତିର ପେମେଣ୍ଟ ଆପଣ ପାଇବେ ନାହିଁ, ଉପରକୁ ଯିବ ଅଫଲାଇନ୍। 1 ନମ୍ବର ବି ଆପଣ ପାଇବେ ନାହିଁ, 2 ନମ୍ବର ବି ଆପଣ ପାଇବେ ନାହିଁ। ଭଲସେ ବୁଝନ୍ତୁ, 1 ନମ୍ବର ଆପଣ ପାଇବେ ନାହିଁ, 2 ନମ୍ବର ପାଇବେ ନାହିଁ, 3 ନମ୍ବର, 4 ନମ୍ବର, 5 ନମ୍ବର ଆପଣ ପାଇଲେ 100% କମିଶନ୍। 3 ନମ୍ବର ବ୍ୟକ୍ତିଙ୍କଠୁ 0.025, 4 ନମ୍ବର ବ୍ୟକ୍ତିଙ୍କଠୁ 0.025, 5 ନମ୍ବର ବ୍ୟକ୍ତିଙ୍କଠୁ ବି 0.025 ଆପଣ ପାଇଲେ। 6 ନମ୍ବର ବ୍ୟକ୍ତି ପେମେଣ୍ଟ ପୁଣି ଆପଣଙ୍କର ଏଇଟା ଉପରକୁ ପଳାଇବ, ଦେଇକି ପୁଣି ବକ୍ସ ଖାଲି ହେଇଯିବ। ପୁଣି ଆପଣ 7 ନମ୍ବର ବ୍ୟକ୍ତି ଯିଏ ଆସିଲେ ତାଙ୍କ ପେମେଣ୍ଟ ପାଇବେନି, 8 ନମ୍ବର ବ୍ୟକ୍ତି ଯିଏ ଆସିଲେ ତାଙ୍କ ପେମେଣ୍ଟ ପାଇବେନି, 9 ନମ୍ବର ବ୍ୟକ୍ତି ପେମେଣ୍ଟ ଉପରକୁ ଯିବ, 10 ନମ୍ବର ଉପରକୁ ଯିବ, 11 ନମ୍ବର ଆପଣ ପାଇଲେ ଉପରକୁ ଯିବ, 12 ନମ୍ବର ବ୍ୟକ୍ତି ଆପଣଙ୍କର ଅଫଲାଇନ୍କୁ ପଳାଇବ। ଆଉ ଥରେ ବୁଝାଉଛି, 1 ନମ୍ବର, 2 ନମ୍ବର ଆପଣ ପାଇବେ ନାହିଁ, ଉପରକୁ ଯିବ। 3 ନମ୍ବର, 4 ନମ୍ବର, 5 ନମ୍ବରର ବ୍ୟକ୍ତି ଯିଏ ବି ଆସିବେ ତାଙ୍କଠୁ 0.025, 0.025, 0.025 payment ଆପଣ ପାଇଲେ। 6 ନମ୍ବର ବ୍ୟକ୍ତି ପେମେଣ୍ଟ ଉପରକୁ ପଳାଇଲା। ପୁଣି 7 ନମ୍ବର, 8 ନମ୍ବର ଆପଣ ପାଇବେ ନାହିଁ। 9 ନମ୍ବର ବ୍ୟକ୍ତିଙ୍କଠୁ ଆପଣ ପାଇଲେ 0.025, 10 ନମ୍ବର ବ୍ୟକ୍ତିଙ୍କଠୁ 0.025, 11 ନମ୍ବର ବ୍ୟକ୍ତିଙ୍କଠୁ 0.025, 12 ନମ୍ବର ବ୍ୟକ୍ତି ଆପଣଙ୍କର ପୁଣି ଉପରକୁ ପଳାଇଲା, ପୁଣି ସ୍ଲଟ୍ ଖାଲି ହେଇଗଲା ବକ୍ସ। ପୁଣି 13 ନମ୍ବର ବ୍ୟକ୍ତିଙ୍କଠୁ ଆପଣ ପାଇବେ ନାହିଁ, 14 ନମ୍ବର ବ୍ୟକ୍ତିଙ୍କଠୁ ପାଇବେ ନାହିଁ, 15 ନମ୍ବର ବ୍ୟକ୍ତିଙ୍କଠୁ ପୁଣି ପେମେଣ୍ଟ ପାଇଲେ, 16 ନମ୍ବର ବ୍ୟକ୍ତିଙ୍କଠୁ ପାଇଲେ, 17 ନମ୍ବର ବ୍ୟକ୍ତିଙ୍କଠୁ ପାଇଲେ, 18 ନମ୍ବର ଉପରକୁ ପଳାଇଲା। ଏଇଭଳିଆ ଆପଣଙ୍କର କଣ୍ଟିନ୍ୟୁ ହେବ ସାଇକେଲ। ଆଉ ଗୋଟେ ଇଜି ମୁଁ ଆପଣଙ୍କୁ ଜଣାଉଛି, ବକ୍ସଟା ମୁଁ ଆପଣଙ୍କୁ ସେମ୍ ଏଠି ଆପଣଙ୍କୁ ଡାଇଗ୍ରାମ ଆଉ ଥରେ ଜଣାଉଛି। ସେମ୍ ମୁଁ ଆପଣଙ୍କୁ X3 X4 ଆଉ ଡିଟେଲି ମୁଁ ଜଣାଉଛି। ସପୋଜ୍ ଆପଣ 1 ନମ୍ବର ବ୍ୟକ୍ତିକି ଆଣିଲେ, ଆପଣଙ୍କର ଏବେ ଜଏନ୍ ହେଇଗଲେ, ଆପଣଙ୍କର ଏ ଦୁଇଟା ବକ୍ସ ଆସିଗଲା ଅଟୋମେଟିକାଲି, ଆପଣଙ୍କର ସ୍ଲଟ୍ ଆକ୍ଟିଭେସନ୍ ହେଇଗଲା।
ଆପଣ ପ୍ରଥମ ବ୍ୟକ୍ତି ଆଣିଲେ, ଆପଣଙ୍କର ଏଇଠୁ ପେମେଣ୍ଟଟା X3ରୁ ଆପଣ ପାଇଲେ 100% କମିଶନ୍ 0.025। ସେମ୍ ତାର ବି ଗୋଟେ ଏଇଠି X4ରେ ସ୍ଲଟ୍ ବୁକ୍ ହେଇଗଲା, କିନ୍ତୁ ଏ ପେମେଣ୍ଟ ଆପଣ ପାଇବେ ନାହିଁ, ଏଇଟା ଅଫଲାଇନ୍କୁ ଯିବ। 2 ନମ୍ବର ବ୍ୟକ୍ତି ଆପଣ ଆଇଲେ, X3ରୁ ଆପଣ ପାଇଲେ 0.025। 2 ନମ୍ବର ବ୍ୟକ୍ତି ଏଠୁ ପ୍ଲେସ୍ ହେଇଯାଇଛି। 2 ନମ୍ବର ବ୍ୟକ୍ତି ଏଠୁ ଆପଣ ପେମେଣ୍ଟ ପାଇବେ ନାହିଁ, ଏଇଟା ଅଫଲାଇନ୍କୁ ପଳେଇଲା। ଠିକ୍ ଅଛି। 3 ନମ୍ବର ବ୍ୟକ୍ତିରୁ ଆପଣ ପେମେଣ୍ଟ X3ରୁ ଆପଣ ପାଇବେ ନାହିଁ, ଅଫଲାଇନ୍କୁ ଗଲା। କିନ୍ତୁ X4 ଆପଣ ପେମେଣ୍ଟ ପାଇବେ, ସେଇଟା ଆପଣ ଆଣିଥାନ୍ତୁ କିମ୍ବା ଯଦି ଏଠି ବି ଆପଣଙ୍କର କେହି ଅଫଲାଇନ୍ ଡାଉନଲାଇନ୍ରୁ କିମ୍ବା କମ୍ପାନୀର ସ୍ପିଲ୍ ଓଭର ହେଇ ସିଷ୍ଟମ୍ରୁ ଆସିକି ପ୍ଲେସ୍ ହେଇଥାଉ, 3, 4, 5 ଏଇଟା ଅଟୋମେଟିକ୍ ଫିଲ୍ ହେବ, କିମ୍ବା ଆପଣ ଯଦି ବି ଆଣନ୍ତି କାହାକୁ ସେଇଟା ବି ଫିଲ୍ ହେବ। 3, 4, 5 ଆପଣଙ୍କୁ କେବଳ ଦେଖିବାର ହେଉଛି କେତେ ଶୀଘ୍ର ଆପଣଙ୍କର ସାଇକେଲ କମ୍ପ୍ଲିଟ୍ ହେଉଛି। ଯେତେ ଶୀଘ୍ର ଆପଣଙ୍କର ରିସାଇକେଲ୍ ହେବ ସେତେ ଆପଣଙ୍କର ଇନକମ୍ ବଢ଼ି ଚାଲିବ। ଏତିକି ହେଉଛି ଡିଫରେନ୍ସ। ଆପଣ କେବଳ ଏତିକି ମାଇଣ୍ଡରେ ରଖନ୍ତୁ, 1 ନମ୍ବର 2 ନମ୍ବର ଆପଣ ପାଇଲେ, 3 ନମ୍ବର ବ୍ୟକ୍ତିର ପେମେଣ୍ଟ ଉପରକୁ ଯାଉଛି X3ରୁ, 4 ନମ୍ବର 5 ଏଠି X4ରେ ଦେଖନ୍ତୁ, 1 ନମ୍ବର 2 ନମ୍ବର ଉପରକୁ ଯାଉଛି, 3, 4, 5 ଆପଣ ପାଇଲେ, 6 ନମ୍ବର ବ୍ୟକ୍ତିର ପେମେଣ୍ଟ ଉପରକୁ ଯାଉଛି। ଏତିକି କେବଳ ଧ୍ୟାନ ରଖିବାର ଅଛି। ଏ ବିଷୟରେ କ୍ଲିଅର୍ ହେଇଗଲେ ନେକ୍ସଟ ଆମେ ଯିବା ସ୍ଲଟ୍ କେମିତି କ'ଣ ଇନକମ୍ ଆସୁଛି, କେମିତି କ'ଣ ବୁକ୍ ହେଉଛି ସେଇ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ଯେମିତିକି ଆପଣ ଦେଖିପାରୁଥିବେ X3 X4 ଆପଣ ଜଏନିଂ ହେଲା ପରେ ଆପଣଙ୍କୁ 2ଟା ଆକ୍ଟିଭ୍ ସ୍ଲଟ୍ ମିଳିଯାଉଛି, X3ରେ ଗୋଟେ X4ରେ ଗୋଟେ। ମୁଁ ଯେମିତି କହିଲି ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ସେମ୍ ଆପଣଙ୍କୁ ଏଇଟା ଟିକେ ଇଜି କରିବା ପାଇଁ ମୁଁ ଆପଣଙ୍କୁ ଜଣାଉଛି। ବହୁତ ଲୋକ ଅଛନ୍ତି ଯିଏ ବି ଚାହୁଁଛନ୍ତି ଯେ ମୁଁ ହଁ ଏଇଠୁ ଇନକମ୍ ନେଲି, କିନ୍ତୁ ବହୁତ ସାରା ଇନଭେଷ୍ଟର ବି ଅଛନ୍ତି ଯେଉଁମାନେ ଆସୁଛନ୍ତି। ସପୋଜ୍ ଆପଣଙ୍କ ଡାଉନଲାଇନ୍ରେ ହେଇଥାନ୍ତୁ କିମ୍ବା ଆପଣଙ୍କର ଅଫଲାଇନ୍ରେ ହେଇଥାନ୍ତୁ, ସେଥିରେ କୌଣସି ଇଏ ନାହିଁ। କିଏ କହିବ ମୁଁ ଖାଲି ଇନଭେଷ୍ଟ କରିଦେବି କିନ୍ତୁ ମୁଁ କୌଣସି କାମ କରିବିନି। ସପୋଜ୍ ସିଏ କ'ଣ କରିବେ ନା, ଏଗୁଡ଼ା ଯେତେବେଳେ ଆକ୍ଟିଭେସନ୍ ହେଇଯିବ ତାପରେ ଏଇ ଯେଉଁ ସ୍ଲଟ୍ ସବୁ ରହୁଛି ଏଗୁଡ଼ା ସବୁ ଗୋଟି ଗୋଟିକା ଆପଣଙ୍କୁ ଅଲଗା ପରଚେଜ୍ କରିବାକୁ ପଡ଼ିବ, ଅପଡ଼େଟ୍ କରିବାକୁ ପଡ଼ିବ ଅଧିକା ପେମେଣ୍ଟ ପାଇଁ। କେମିତି ମୁଁ ଆପଣଙ୍କୁ ଜଣାଉଛି। ସପୋଜ୍ କୌଣସି ବ୍ୟକ୍ତି କହିବେ କି ମୁଁ ଇନଭେଷ୍ଟ କରିବି, ତ ସିଏ କ'ଣ କରିବେ ନା 0.05 ଇଥେରିୟମ୍ ଦେଲା ପରେ ଏଇ ଦୁଇଟା ଆକ୍ଟିଭେସନ୍ ହେଇଗଲା ସ୍ଲଟ୍ ଅଟୋମେଟିକାଲି। ତାପରେ ସେମାନେ କ'ଣ କରିବେ, କହିବେ ମୁଁ ଅଟୋ ଫିଲ୍ ଯେଉଁଟା X4 income, ମୁଁ ଏଇ ସ୍ଲଟ୍, ମୁଁ ଏଥିରେ ତ କାମ କରିବାର ନାହିଁ, ମୁଁ ଏ ସ୍ଲଟ୍ ଆଉ କିଣିବାର ନାହିଁ, କାମ ଯଦି ନ କରିବି ଏ ସ୍ଲଟ୍ କିଣିବାର ନାହିଁ, ମୋତେ ଏଠୁ ଇନକମ୍ ବି ଆସିବନି, ମୋର କାମ କରିବାର ନାହିଁ, ମୁଁ କେବଳ ଏଇ ସ୍ଲଟ୍ ବୁକ୍ କରିବି। ମୁଁ ଧରନ୍ତୁ ଏକ୍ଜାମ୍ପଲ୍ ଦେଉଛି, କି କହିବେ ଲିଡ଼ର ମାନେ ସ୍ପେଶିଆଲ୍ ଆସିଲେ ଏଠୁ ପ୍ରଥମେ 4ଟା 5ଟା ସ୍ଲଟ୍ରୁ ସେମାନେ ଆରମ୍ଭ କରନ୍ତି। ଯେମିତିକି ଜଏନ୍ ହେଲା ପରେ ସେମାନେ କ'ଣ କରିବେ, 1, 2ଟା, 3ଟା, 4ଟା, 5ଟା, 0.05, 0.1, 0.2, 0.4, 0.8 ଯାହା ବି ଆମାଉଣ୍ଟ ହେଇଥିବ ସେମାନେ ଦେଇ ଏସବୁ ସ୍ଲଟ୍କୁ ସେ ପର୍ସନାଲି କିଣିଦେଲେ। ଏଥିରେ ତାଙ୍କୁ ବେନିଫିଟ୍ କ'ଣ ହେବ ନା, ସିଷ୍ଟମ୍ରୁ ଅଟୋମେଟିକ୍ ଯେଉଁ ପ୍ଲେସ୍ ହେବ, ଏଇ ଯେଉଁ ମୁଁ କହୁଛି 1, 2, 3, 4, 5, 6 ଯାହା ବି ପ୍ଲେସ୍ ହେବ ଅଟୋମେଟିକ୍ ଫିଲ୍ଅପ୍ ହେବ। ସପୋଜ୍ ଆପଣଙ୍କର ତଳେ କେହି ବି ଅପଡ଼େଟ୍ କଲେ, ସିଏ ବି ଏଠି ଆସିଲେ ଅଟୋମେଟିକ୍ ଫିଲ୍ଅପ୍ ହେଲା। ଏଗୁଡ଼ାକ ଫିଲ୍ଅପ୍ ହେଲା ପରେ ରେସ୍ପେକ୍ଟିଭଲି ଏଠୁ ପେମେଣ୍ଟ ପାଉଥିବେ, ତା ସହିତ 0.05, 0.1, 0.2, 0.4 ଏ ପେମେଣ୍ଟ ଗୁଡ଼ାକ ବି ସେମାନେ ପାଇ ଚାଲିଥିବେ। ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଆପଣଙ୍କର ପାଇ ଚାଲିଥିବେ। ଏଥିରେ ଆପଣଙ୍କର କଣ୍ଟ୍ରାକ୍ଟ କେବେ ସରିବାର ନାହିଁ। ଯଦି ଆପଣ ଏଇଠି ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ସେତେବେଳେ ଆପଣ ଚିନ୍ତା ବି କରିପାରିବେନି ମାନେ କେଉଁ ଭଳିଆ ଆପଣଙ୍କର ଇନକମ୍ ଏଠି ଆସିବ। ଏଠି ଅପଡ଼େଟ୍ ଯେଉଁ ସ୍ଲଟ୍ ରହୁଛି, ବହୁତ ସାରା ଲୋକ କହୁଛନ୍ତି ମୁଁ ତ ଏଇଠି ଠିକ୍ ଅଛି, ମୁଁ ଏ ସ୍ଲଟ୍ କିଣିବିନି କି ଏ ସ୍ଲଟ୍ କିଣିବିନି। ଯିଏ କାମ କରୁଛନ୍ତି ବି ସିଏ ଏଠି କିଣିବେ ନାହିଁ। ତ ଏଠି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ସପୋଜ୍ ଆପଣଙ୍କ ଡାଉନ୍ ଲାଇନ୍ରେ ଆପଣ ଏଇଠି ଅଛନ୍ତି, ଆପଣ 10 ଜଣଙ୍କୁ ଜଏନ୍ କରେଇଛନ୍ତି ଆପଣଙ୍କ ତଳେ, ତ ଯିଏ ବି ଆସୁଛନ୍ତି, ତାଙ୍କ ଭିତରୁ 9 ନମ୍ବର ବ୍ୟକ୍ତି, ଆପଣ 10 ଜଣଙ୍କୁ ଜଏନ୍ କରେଇଛନ୍ତି, 9 ନମ୍ବର ବ୍ୟକ୍ତି କହିବ ମୁଁ ଇନଭେଷ୍ଟ କରିବି, ମୁଁ କାମ କରିବି ନାହିଁ, କିମ୍ବା ସିଏ କାମ କରୁଥିବ, କହିବ ମୁଁ 5ଟା ସ୍ଲଟ୍ କିଣିଦେବି, ଏଇଠି ପର୍ଯ୍ୟନ୍ତ କିଣିଦେବି। ଏଥିରେ ଆପଣଙ୍କ କ'ଣ ଲସ୍ ହେବ ନା, ଆପଣଙ୍କୁ ଯଦି ଏଇଠି ଅଛନ୍ତି, ଆପଣଙ୍କୁ ଏ ପେମେଣ୍ଟ ଆଉ ମିଳିବ ନାହିଁ। କାରଣ ସିଏ ଯଦି ତଳୁ ଆସିକି ଅପଡ଼େଟ୍ କରିଦେଉଛି, ଏ ପେମେଣ୍ଟ ଆପଣଙ୍କର ଅପଲାଇନ୍କୁ ପଳାଇବ କିମ୍ବା ଆପଣଙ୍କ ଡାଉନଲାଇନ୍କି ଯାଇପାରେ, ସିଷ୍ଟମ୍ ଯେଉଁଠି ପ୍ଲେସ୍ କରିବ ଅଟୋମେଟିକାଲି। ଯଦି ଆପଣ ଏସବୁ ପେମେଣ୍ଟ ଚାହୁଁଛନ୍ତି, ଆପଣଙ୍କର ଯେତେବେଳେ ବି ଆସିବ ୟେଲୋ ୱାର୍ଣ୍ଣିଂ, ଗୋଟେ ସିଗ୍ନାଲ୍ ଆସେ ଅପଡ଼େଟ୍ କରିବା ପାଇଁ ଯେ ଆପଣ ବାଏ କରନ୍ତୁ ନେକ୍ସଟ ସ୍ଲଟ୍, ଆପଣଙ୍କୁ ସେତେବେଳେ ବାଏ କରିବାର ଅଛି, ନହେଲେ ଆପଣଙ୍କର ପ୍ରଫିଟ୍ ମିସ୍ ହେଇଯିବ। ଏ ପେମେଣ୍ଟ ଆପଣଙ୍କର ଅଟୋମେଟିକାଲି ସ୍ପିଲ୍ ଓଭର୍ ହେଇକି ଅଟୋମେଟିକ୍ ଅପଲାଇନ୍କୁ ଯାଇପାରେ କିମ୍ବା ଡାଉନଲାଇନ୍କୁ ବି ଯାଇପାରେ, ବୁଝିପାରିଲେ? ତ ସେଥିପାଇଁ ଯେତେ ଶୀଘ୍ର ଆପଣ ଏଠି ଅପଡ଼େଟ୍ କରି ଚାଲିଥିବେ, ଆପଣ ସବୁ ଗୁଡ଼ାକର ଇନକମ୍ ବି ନେଇ ଚାଲିଥିବେ। ସବୁ ସ୍ଲଟ୍ ଧୀରେ ଧୀରେ ଆପଣଙ୍କର ପ୍ରଫିଟ୍ରୁ କାଟି ଗୋଟି ଗୋଟିକେ ସ୍ଲଟ୍ କିଣି ଚାଲିଥିବେ, ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଆପଣଙ୍କୁ ଧରନ୍ତୁ ଏଇ 2ଟା ସ୍ଲଟ୍ ଆପଣଙ୍କର ହେଇଗଲା, ତାପରେ 3 ଜଣ ହେଇଗଲା ପରେ ଆପଣଙ୍କୁ ଏଠି ଦେଖେଇଦେବ ନେକ୍ସଟ ଅପଡ଼େଟ୍ କରିବା ପାଇଁ। ଏଟା କିଣିଦେଲେ, ତାପରେ ଏଟା କିଣିଦେଲେ, ତାପରେ ଏଟା କିଣିଦେଲେ, ତାପରେ ଏଟା କିଣିଦେଲେ। ଆପଣ ପ୍ରଫିଟ୍ରୁ କିଛି କିଛି ଆପଣ ଏଠୁ କାଢ଼ି ଏଠି ଗୋଟି ଗୋଟିକେ ସ୍ଲଟ୍ କିଣିଦେଲେ, ଯେଉଁଥିରେ କି ଆପଣ ଏଠୁ ପେମେଣ୍ଟ ପାଇଲେ, ଏଠୁ ପେମେଣ୍ଟ ପାଇଲେ, ଏଠୁ ପେମେଣ୍ଟ ପାଇଲେ, ଏଠୁ ପେମେଣ୍ଟ ପାଇଲେ, ସବୁଗୁଡ଼ାର ଆପଣ ରେସ୍ପେକ୍ଟିଭଲି ଇନକମ୍ ଚାଲିଥିବ। ଆପଣଙ୍କର ଡାଉନଲାଇନ୍ କାମ କରୁଥିବେ, ଆପଣଙ୍କର ଅପଲାଇନ୍ କାମ କରୁଥିବେ, ଯେଉଁଥିରେ ଆପଣ ଇନକମ୍ ବଢ଼ି ଚାଲିବ। ତ ଏତିକି ହେଉଛି ସିଷ୍ଟମ୍ର ମାନେ ଇଣ୍ଟରନାଲି ଜିନିଷ। ଆପଣଙ୍କୁ ଟିକିଏ ଏଥିରେ ମାନେ ଟାଇମ୍ ଦେବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସିଷ୍ଟମ୍ କେମିତି ମେକାନିଜିମ୍ କାମ କରୁଛି। ଇନକମ୍ ଏଠି 100% ଆପଣଙ୍କୁ ପିଓର ବେନିଫିଟ୍ ପ୍ରଫିଟ୍ ଆପଣଙ୍କୁ ମିଳିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।